ଲଗେଇଛୁ ଦେଖ। କେମିତି ଲଗେଇ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନୂଆ ବ୍ଲଗ୍କୁ welcome. Time 6ଟା, ବାହାରୁଛୁ ଆମେ ପୁରୀ। କାଶୀ ବନାରସରୁ ଆସିକି ପୁରୀ ଦର୍ଶନ କରିବା କଥା। ମୁଁ ଲିଙ୍ଗରାଜ ଦର୍ଶନ କରିଦେଇଥିଲି, ପୁରୀ ବାକି ଅଛି। କାଲି ଇଭିନିଂରେ ଯିବାର ଥିଲା, ଯାଇ ହେଲାନି, ତ ଆଜି ମର୍ଣ୍ଣିଂ ଯାଉଛୁ। ଆଉ ମୁଁ ଆସୁଛି, ମିଷ୍ଟର ଅମିୟ। ଅମୁ ସାର୍ ଆସିଗଲେ ଅଧଘଣ୍ଟେ ଲେଟ୍ରେ, ବଟ୍ ଫାଇନାଲି ଆସିଗଲେ। କହୁଛି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ସନ୍ଧ୍ୟା ହେଇଗଲା ପଛେ ତା ବୁଲା କମ୍ପ୍ଲିଟ୍ ହେଲାନି। ନେକ୍ସଟ ପେଟ୍ରୋଲ ଟାଙ୍କିରେ ତେଲ ଆକ୍ଚୁଆଲି କମିଯାଇଛି, 101 ଅଛି। ପକେଇଲୁ, ତା ମାଇଲେଜ୍ ଦେଖାଉଛି 70, ତ ପକେଇଲୁ ଆମେ 200 ଟଙ୍କାର ତେଲ, ଚାଲିଲୁ। ମଜା କଥାଟା ହେଲା, ପ୍ରେସର୍ ଚେକ୍ କଲା ବେଳକୁ ଫାର୍ଷ୍ଟ ବାହାରିଲା ଗାଡ଼ିରେ ଲିକ୍। ଲିକ୍ ବାହାର କରୁ କରୁ ଲିକ୍ ବଢ଼ି ବଢ଼ି ଚାଲିଲା ଆଣ୍ଡ ଲିକ୍ ପହଞ୍ଚିଲା 6ଟାରେ। 6ଟା ପ୍ୟାଚ୍ ପଡ଼ିଛି ଗାଡ଼ିରେ। ଫାଇନାଲି 6ଟା ପ୍ୟାଚ୍ ପକେଇକି, ଭାଗ୍ୟ ଭଲ ଦେଖେଇଦେଲୁ। 6ଟା ପ୍ୟାଚ୍ ପକେଇକି ଆମେ ବାହାରିଲୁ। ଆଟଲିଷ୍ଟ 6ଟା ଜାଗା ତ ବୁଲିଛୁ। ଗାଡ଼ି ତାର ୟୁଜ୍ ହେଉନି ତ ସବୁଆଡ଼େ ତ କାର୍ ଧରି ବୁଲିଲା। ଗାଡ଼ି ଗୋଟେ ଫୁଟି କଣ୍ଟା ଫୁଟିଛି ବୋଧେ, ସେଇଟା ବାଜି ବାଜିକି ଟୋଟାଲ୍ ତାର ସବୁଆଡ଼େ କଣା କରିଦେଇଛି, ଖରାପ ହେଇଯାଇଛି। ସେତିକି ସାଙ୍ଗେ ସାଙ୍ଗେ ଦେଖି ଦେଇଥିଲେ ହେଇଥାନ୍ତା, ବଟ୍ ଟ୍ୟୁବଲେସ୍ ଯେହେତୁ ଜଣା ପଡ଼ିବନି, ପ୍ରେସର୍ ଦେଇଦେଲେ ପଳେଇଲା, ରହିଯାଇଛି ଆଉ। ବଟ୍ thank ଗଡ଼୍ ଆମେ ଗଲା ପୂର୍ବରୁ ଚେକ୍ କରିଦେଲୁ, ନହେଲେ ଭାବନ୍ତୁ ଆମେ 6ଟା ଜାଗା ଯେଉଁ ବୁଲିକି ଆଇଲୁ ସନ୍ଧ୍ୟାବେଳକୁ, ଆମ ଅବସ୍ଥା କ'ଣ ହେଇଥାନ୍ତା। ଆମେ ସେପଟକୁ ଯାଉଛୁ। ଶାନ୍ତି ଟିଫିନ୍ ସେଣ୍ଟରରେ ପେଟ ଶାନ୍ତି କରିବାକୁ।
ଏ ହୋଟେଲ ଯେବେଠୁ ଆରମ୍ଭ ହେଇଥିଲା, ଆମେ ଆସିକି ଖାଇବା ପିଇବା କରୁ ଏଠି।
କେବେ, କେତେ ବର୍ଷ ହେଲା?
କହିପାରିବିନି, ତଥାପି ଆମେ କଲେଜ ଟାଇମରୁ ଏ ହୋଟେଲ ଯେତେବେଳେ ଆରମ୍ଭ ହଉଥିଲା, ମାନେ ଟିକେ ଟିକେ ହେଇଥିଲା, ଏତେ ତିଆରି ହେଇନଥିଲା, ଆମେ ଆସି ଖାଇବା ପିଇବା କରୁଛୁ।
ଶାନ୍ତି ଟିଫିନ୍ ସେଣ୍ଟର, ତେଇଶିପୁର। ଇଚ୍ଛା ତ ଥିଲା ଅମୁର ଦୋସା ଖାଇବାକୁ, ବଟ୍ ଦୋସା ଷ୍ଟାର୍ଟ ହେଇନଥିଲା, ଦୋସା ମସଲା ରେଡ଼ି ହେଇନଥିଲା। ପଡ଼ୁଥିଲା ବରା, କାକେରା, ପୁରୀ, ଉପମା, ସିଙ୍ଗଡ଼ା, ଏତିକି ଥିଲା। ଉପମାଟା ବହୁତ ହି ଟେଷ୍ଟି ଥିଲା, ସମ୍ବର ଚଟଣି ସହ ଦେଲେ, ସବୁ ବଢ଼ିଆ ଥିଲା। ସିଙ୍ଗଡ଼ା ଓକେ ଥିଲା, ଆଉ ସବୁ ବଢ଼ିଆ ଥିଲା। ମୁଁ ଅର୍ଡ଼ର କଲି ଉପମା, ବରା ଗୋଟେ, ସିଙ୍ଗଡ଼ା ଗୋଟେ, କାକରା ଗୋଟେ। ଅମୁ ଖାଇଲା ପୁରୀ 2ଟା ଆଉ ଗୋଟେ ସିଙ୍ଗଡ଼ା। ସେ ଆଉ କିଛି ଖାଇଲାନି, ତାକୁ ଉପମା ଭଲ ଲାଗେନି।
ଅପେକ୍ଷା କରିଛୁ, ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳ ଫଳ ହେଉଛି କାକେରା।
ହାଲକା ଲୁଣିଆ, ହାଲକା ହାଲକା ଲୁଣିଆ, ହାଲକା ଖଟା।
ମୁଁ ସବୁ ଅନେଇ, ମୋର ସବୁ ଚଳିବ ଭାଇ। ଗୋଟେ କାକେରା ବି ଆଡ଼୍ କରିଦେ। ଉପମା, ବରା, ସିଙ୍ଗଡ଼ା, କାକେରା। ନାଇଁ, ପୁରୀ ନାହିଁ, ପୁରୀ ନାହିଁ।
ପୁରୀ ବି ଖାଇଦେ, କାଇଁ।
ସିଙ୍ଗଡ଼ା, ପୁରୀ, ପୁରୀ ଏଠି ଅଛି।
ଏବେ ଖରା ଆସୁଛି, ଭଲ ଆସିବ।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଆଜ୍ ୟୁଜୁଆଲ୍ ସବୁବେଳେ ଭଲ ଥାଏ।
ମସ୍ତ ଲାଗୁଛି।
ଅଛି, ବଢ଼ିଆ ଅଛି। ଆଉ ସିଙ୍ଗିଡ଼ାଟା ଦେଖ, ଭଜା ସିଙ୍ଗଡ଼ା, ମାନେ ଭଜା ମସଲା ସିଙ୍ଗଡ଼ା।
ଭଜା ଆଳୁ।
ବଢ଼ିଆ ଲାଗେ।
ଖାଇ ପିଇକି ଉଠିଲୁ ସିଧା ପୁରୀରେ ହେଇଗଲା ବାଟମଙ୍ଗଳା। ବାଟମଙ୍ଗଳା ଦର୍ଶନ ମଷ୍ଟ। ରହିଲୁ ସେଠି।
ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ମନ୍ଦିର ସାମ୍ନାରେ, ଆଉ ଅଳ୍ପ ବାଟ। ମନ୍ଦିର ସାମ୍ନାରେ ହିଁ, ଫ୍ରଣ୍ଟରେ ହିଁ ଗାଡ଼ି ରଖିଦେଲୁ। ଆଉ ସେ ଗାଡ଼ି ରଖିବାର ଗୋଟେ ଟୁଇଷ୍ଟ ଅଛି, ରିଟର୍ନ ବେଳେ ଅଛି ସେ ଭିଡ଼ିଓରେ।
ଦର୍ଶନ କମ୍ପ୍ଲିଟ୍, ବହୁତ ବଢ଼ିଆ ସେ। ଚାଲୁ ଏବେ, ଜାଣିନୁ କୁଆଡ଼େ। ହଁ, ପିଇବୁ ଲିଚି, ଲିଚି ହାଲକା ମିଠା ଦରକାର ଦେହ ପାଇଁ। ଆମେ ହେଲମେଟ୍ ଲଗେଇଛୁ, ଦେଖ। ଏମିତି ଲଗେଇକି ଯାଇଛୁ ବାଇକ୍ରେ, ଆଉ ଭାଗ୍ୟ ଭଲ ଅଛି। ବନ୍ଧୁକ, ବନ୍ଦୁକ इधर, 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 इधर।
ऐसे दिखाओ, ऐसे।
ऐसे दिखाओ, ऐसे।
दिखाएगा वो जब फोटो खिंचाएगा तो दिखाएगा।
बंदूक से, बंदूक से।
ऐसे, ऐसे।
टाटा।
ଫଟାଫଟ ବାହାରିଗଲୁ ସମୁଦ୍ର କୂଳ, କାରଣ ଆଉ ବହୁତ ଜାଗା ପ୍ଲାନ୍ ହେଇଥିଲା। ଯିବା ସିଧା ସମୁଦ୍ର କୂଳ। ଆଖୁରସ ପିଇବାକୁ ରହିଲୁ। ଫାର୍ଷ୍ଟଟା ବରଫ ପକାଇ ଦେଇଥିଲେ, ପାଣିଚିଆ ଲାଗିଲା। ସେକେଣ୍ଡଟାକୁ ତାକୁ ମାଗିଲୁ, ବିନା ଆଇସ୍ରେ ଦିଅ। ସିଏ ଆମକୁ ବିନା ଆଇସ୍ରେ ଦେଲେ, କିନ୍ତୁ 5 ଟଙ୍କା ଏକ୍ସଟ୍ରା ନେଲେ, 25 ଟଙ୍କା ନେଲେ।
ଯୁଆଡ଼େ ଗଲେ ଚଷମା ଭୁଲିଲି, ଆଉ ପୁରୀ ଆସିଲେ ଯେତେବେଳେ ଆସିଲି 100 ଟଙ୍କା ଚଷମା କିଣିଲି। ଭଲ ହେଇଛି ନା?
ବ୍ରାଉନ୍ ବ୍ରାଉନ୍ ବିଚ୍ରେ, ଆମେ ବିଚ୍ରେ। କିଏ ଗୋଟେ କ'ଣ ଖୋଜୁଥିଲା, ତା ଗୋଡ଼ରେ ବାଜିଲା ସୁନା ରୂପା, ପାଇଲାନି।
ନଥିଲା ବେ, ସେଇଟା ଇଏଟା ସିମେଣ୍ଟ ଟାଇପର କରାହେଇଛି ତ। ଗାଧୋଇବାକୁ ଇଚ୍ଛା ହଉଛି ସେ ସମୁଦ୍ର ଦେଖି।
କିଛି ଆଣିନୁ ଆମେ।
ଆମେ କିଣିପାରିବା, ହାଫ୍ ପ୍ୟାଣ୍ଟ ଗୋଟେ, ଗଞ୍ଜି ଗୋଟେ କିଣିଦେଇ ଗାଧେଇ ହବ କିଛି।
ପାଣି ବହୁତ ପାଖରେ ଥିଲା, ବହୁତ ଲୋକ ଥିଲେ। ଆକ୍ଚୁଆଲି ଖରାଦିନ ଆସିଲେ ଏଇ ଟାଇମ୍ଟା ଗହଳି ହେବ ହିଁ ହେବ। କିନ୍ତୁ ଆମେ ତ କିଛି ନେଇନଥିଲୁ, ତ ଗାଧେଇଲୁନି, ଖାଲି ଦୌଡ଼ା ଦୌଡ଼ି କରି ମୁଁ ପଶିଲି ଆଉ ମୁଁ ପଶିଲାନି। ସେ ତା ଚମଡ଼ା ଚପଲ ଧରିକି ବୁଲିଲା, ମୁଁ ପ୍ୟାଣ୍ଟ ଟେକିକି ଦୌଡ଼ିଲି ଭିତରେ। ଏଇ ଜିନିଷଟା ମୁଁ ଯେତେବେଳେ ପୁରୀ ଯାଏ ମୋତେ ଦେଖିବାକୁ ଭଲ ଲାଗେନି, ବଟ୍ ତାଙ୍କ ବିଜନେସ୍। ଏଇଟା ସମସ୍ତଙ୍କର ଫେଭରେଟ୍ ଗଳି। ସବୁ ରିଲ୍ସ, ଭିଡ଼ିଓଜ୍, ଏଭ୍ରିଥିଙ୍ଗ ଏଇ ଗଳିରେ ହିଁ ହୁଏ। ପୁରୀ ଯାଇଛି ମୁଁ ବହୁତ ଥର, ଫିର୍ ବି ଏ ଗଳି ମୁଁ ପାଇନି। ଆମେ ରୁଦ୍ରମୁ ଯାଉ, କେବେ ପାଇନୁ। ବଟ୍ ଆଜି ଆମେ କିଛି ପ୍ଲାନ୍ କରିନୁ, ସଡ଼ନ୍ ଏମିତି ହିଁ ପଶିଗଲୁ ଆଉ ଠିକ୍ ଗଳିରେ ବାହାରୁଛୁ। ବେଳା ଭଲ। ଏଇଟା ପୁରୀର ଫର୍ଷ୍ଟ ପାର୍ଟ। ଯେତିକି ଆମେ ବୁଲିଛୁ ଏ ଟୁ ଜେଡ଼୍ ସବୁ ଗୋଟେଟାରେ ରହିବ ନାହିଁ। ନେକ୍ସଟ ପାର୍ଟ ରହିବ ଦକ୍ଷିଣକାଳୀ ମାଙ୍କର ଆଉ ଦାସିଆ କପିଳାଙ୍କର। ନେକ୍ସଟ ବ୍ଲଗ୍ରେ ସବୁ ରହିଯିବ, ମେ ବି ରହିଯିବ। ବାସ୍, ଏ ବ୍ଲଗ୍ରେ ଏତିକି। 18 ନଳାଠି ଏଣ୍ଡ ହେଲା ବ୍ଲଗ୍। ରହିଲି, tata, bye bye, tata, see you next.